ଗାଁକୁ ନାହିଁ ରାସ୍ତା, ଧାନ ବିଲ ହୁଡ଼ା ଦେଇ ମୁଖ୍ୟ ରାସ୍ତାକୁ ଯାଉଛନ୍ତି ଲୋକେ। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ସୌରୀ ପଞ୍ଚାୟତରୁ। ଇଏ ହେଉଛି ସୌରୀ ପଞ୍ଚାୟତର ଦଳିତ ସାହିର ଦୃଶ୍ୟ। ବର୍ଷ ତମାମ 10ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଏହି ଧାନ ବିଲ ହିଡ଼ରେ ଯିବାକୁ ପଡ଼ିଥାଏ। ଏଇ ଯେଉଁ ହିଡ଼ ଆପଣ ଦେଖୁଛନ୍ତି, ଏହି ହିଡ଼ରେ ସେମାନଙ୍କୁ ଯାତାୟାତ କରିବାକୁ ପଡ଼ିଥାଏ। ଦୀର୍ଘ ବର୍ଷ ଧରି ଏମାନେ ଏଠାରେ ରହି ଆସୁଥିବା ବେଳେ ଏମାନଙ୍କ ପାଇଁ ଭଲ ରାସ୍ତାଟିଏ ନାହିଁ। ବର୍ଷା ଦିନ ଆସିଲେ ଏମାନଙ୍କ ଦୁଃଖ ବଢ଼ିଯାଇଥାଏ। ସ୍କୁଲ, କଲେଜ, ହାଟ ବଜାର, ମେଡିକାଲ ଯିବାକୁ ହେଲେ ଏଇ ଗୋଟିଏ ଧାନ ବିଲ ହିଡ଼ ହିଁ ଏକମାତ୍ର ସାହା। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ଏ ସମସ୍ୟା ନେଇ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଘର କିନ୍ତୁ ଶୂନ। ସରପଞ୍ଚ, ବିଡିଓଙ୍କ ସହ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ସାଲେପୁର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ତିନି ପୁରୁଷ ହେଲାଣି ଆମେ ବିଲ ମଝିରେ ରହିଛୁ, ତିନି ପୁରୁଷ ହେଇଗଲାଣି ଆମ ଜେଜେ ଅମଳର, କିନ୍ତୁ ଆମ ପାଇଁ ରାସ୍ତାଟିଏ ନାହିଁ। କିନ୍ତୁ ବର୍ଷା ସିଜିନ୍ ହେଲେ ଆମେ ଘରୁ ପଦାକୁ ବାହାରି ପାରୁନୁ, ଦୋକାନ ବଜାରକୁ ବି ଟିକେ ହାଟ ବଜାର କରିବାକୁ ଯାଇପାରୁନୁ, ଆଉ ପିଲା ବି ଯାଇପାରୁନାହାନ୍ତି ସ୍କୁଲକୁ ପାଠ ପଢ଼ିବା ପାଇଁକା। ତାଙ୍କ ପାଠ ପଢ଼ାରେ ବି ମଧ୍ୟ ଇଏ ବାଧା ଘଟୁଛି। ଆଉ ଦେହ ପା କଥା କ'ଣ କହିବୁ ଆଜ୍ଞା, ଦେହ ପା ତ ଯଦି କାହାର ଖରାପ ହେଉଛି, ରୋଗୀକି ଆମେ ନେଉଛୁ ରୋଡ଼ ଉପରକୁ କାନ୍ଧରେ ପକେଇକିରି, ରୋଡ଼ ଉପରେ 108 ଗାଡ଼ି ରହୁଛି।
ଆମର ତ ରାସ୍ତା ନାହିଁ, ଆମେ ବିଲ ମଝିରେ ଅଛୁ। ପ୍ରତ୍ୟେକ ଇଲେକ୍ସନରେ ଆସିକି ସେଇ ଗୋଟେ କଥା କହୁଛନ୍ତି, ଆମର ରାସ୍ତା ହେଇଯିବ, କିନ୍ତୁ ଇଲେକ୍ସନ ସରିଲେ ଯେଝା ବାଟରେ ଯେଝା। ଆମେ ଏଠି ବହୁତ ଲୋକ ଅଛନ୍ତି, 50 ଜଣ ଭଳିଆ ହବୁ, କିନ୍ତୁ ରାସ୍ତା ନାହିଁ। ମାନେ ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି, ପ୍ରତିଦିନ ସ୍କୁଲ ଯାଇପାରୁନାହାନ୍ତି। ଆଉ ରୋଗୀ ଯଦି କିଏ ହେଲେ ଖଟରେ ଚାରି କାନ୍ଧରେ ବୋହିକି ରାସ୍ତା ଉପରକୁ ନେଲେ ଆମ୍ବୁଲାନ୍ସରେ ନେଇକି ଯାଇପାରିବୁ। ସରକାରଙ୍କ ପାଖରେ ଏତିକି ପ୍ରତିଶ୍ରୁତି, ଆମେ ରାସ୍ତାଟା ପାଇଲେ ଉପକୃତ ହେବୁ।
ଏ ବିଷୟରେ ମୁଁ ନିର୍ଦ୍ଦିଷ୍ଟ ଭାବରେ ଅନୁସନ୍ଧାନ କରିବି ଏବଂ ଆମ ସେ ଅଞ୍ଚଳ ଲୋକପ୍ରତିନିଧି, ସରପଞ୍ଚ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ବିଡ଼ିଓଙ୍କୁ ମଧ୍ୟ ପରାମର୍ଶ ଦେବି ଏବଂ ଅନୁରୋଧ କରିବି ସେ ଯାଇ ପହଞ୍ଚି ଘଟଣାଟା ତଦନ୍ତ କରିବେ। ଏ ନିୟମ ଅନୁସାରେ ଯଦି ଲୋକମାନେ ଜାଗା ନଥିବ, କିପରି ଲୋକମାନଙ୍କୁ ଆମେ ବୁଝାସୁଝା କରି ଜମି ଡୋନେଟ୍ କରିପାରିବେ? ଯେହେତୁ 10ଟି ପରିବାର ବିଭିନ୍ନ ଅସୁବିଧା, ଯାତାୟାତ କରିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ଆମେ ନିଶ୍ଚିତ ଅର୍ଥ ବ୍ୟବସ୍ଥା କରିପାରିବୁ, କିନ୍ତୁ ସେମାନେ ଜାଗା ଛାଡ଼ିବା ପାଇଁ ତାଙ୍କୁ ବୁଝାସୁଝା କଲା ପରେ ଜାଗା ଛାଡ଼ିବେ, ନିଶ୍ଚିତ ଭାବରେ କାମ ତୁରନ୍ତ ଆମେ କାମ କରିପାରିବୁ।